ନମସ୍କାର ପ୍ରିୟ ଦର୍ଶକ ଓ ଶ୍ରୋତା ବନ୍ଧୁଗଣ, ସମସ୍ତଙ୍କୁ ମୋର ପ୍ରଣାମ, ଶୁଭେଚ୍ଛା, ଶୁଭକାମନା। ଆଜି ମୁଁ ଲିପ୍ସା ଭଟ୍ଟ ଓଡ଼ିଶାର ଜଣାଶୁଣା ସୁସାହିତ୍ୟିକ କବିସୌରଭ କୈଳାଶ ଚନ୍ଦ୍ର ବେହେରାଙ୍କ ସୃଜନୀରୁ ନେଇ ଆସିଛି ଏକ ମନଛୁଆଁ ଗୀତି କବିତା, ଯାହାର ଶୀର୍ଷକ ହେଉଛି ବଡ଼ଦିନ। ଆଶା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ, ଯାହାକୁ ରେଡ଼ିଓ ମହକା ନମ୍ବର 89.6 FM radio centre ମାଧ୍ୟମରେ ଶୁଣିପାରିବେ। ଶୁଣି ସାରିଲା ପରେ ନିଜସ୍ୱ ମତାମତ ଦେବା ପାଇଁ ଆଦୌ ଭୁଲିବେ ନାହିଁ। ଆସନ୍ତୁ ଶୁଣିବା ଗୀତି କବିତା ବଡ଼ଦିନ। ବଡ଼ଦିନ, କବିସୌରଭ କୈଳାଶ ଚନ୍ଦ୍ର ବେହେରା। ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଦିବସକୁ ବଡ଼ ଦିନ କୁହାଯାଏ। ଡିସେମ୍ବର ମାସ 25 ତାରିଖେ ଗିର୍ଜାରେ ପାଳିତ ହୁଏ। ଜେରୁଜେଲମର ମେଣ୍ଢା ଗୁହାଳରେ ଜନ୍ମ ହେଲେ ଯୀଶୁ ଖ୍ରୀଷ୍ଟ। ଧର୍ମ ପ୍ରଚାରିଲେ ସାରା ପୃଥିବୀରେ, ହୋଇଗଲେ ତାଙ୍କ ଇଷ୍ଟ। ମେରି ତାଙ୍କ ମା, ଜୋସେଫ ଯେ ପିତା, ସ୍ନେହରେ ପାଳନ କଲେ। ଅନେକ ଅଦ୍ଭୁତ କାର୍ଯ୍ୟ କରି ସେ ତ ନାମ ରଖି କରିଗଲେ। ଖ୍ରୀଷ୍ଟ ଧର୍ମ ଯେବେ ପ୍ରଚାର କରିଲେ, ଇହୁଦୀଙ୍କ ଶତ୍ରୁ ହେଲେ। ସେମାନଙ୍କ କୂଟ ଚକ୍ରାନ୍ତରେ ରାଜା କ୍ରୁଶବିଦ୍ଧ ତାଙ୍କୁ କଲେ। ହାତ ପାଦ ଆଉ ଛାତିରେ ତାଙ୍କର କଣ୍ଟାବିଦ୍ଧ କରିଦେଲେ। ତଥାପି ତାହାଙ୍କୁ କ୍ଷମା କରିବାକୁ ଈଶ୍ୱରଙ୍କୁ ଜଣାଇଲେ। କ୍ଷମା ଗୁଣ ଠାରୁ ବଡ଼ ଗୁଣ ଆଉ ଦୁନିଆରେ କିଛି ନାହିଁ। ତାଙ୍କରି ଗୁଣକୁ ଆହରଣ କର, ଯିଏ ରହିଅଛ ଯହିଁ, ଯିଏ ରହିଅଛ ଯହିଁ, ଯିଏ ରହିଅଛ ଯହିଁ। ଧନ୍ୟବାଦ, ନମସ୍କାର।